ଯେତେବେଳେ ଆପଣ ଘର ଭିତରେ ଚାଲୁ ଚାଲୁ ସାଇଡ୍ରେ ଥିବା ଟେବୁଲ ସହିତ ଆପଣଙ୍କ ଗୋଡ଼ ଜୋରରେ ମାଡ଼ ହେଇଯାଇଥାଏ, ତ ସେତେବେଳେ ଆପଣ ବହୁତ ଜୋର ପାଟି କରିକି କୁହନ୍ତି, "କିଏ ରଖିଲା ସେ ଟେବୁଲଟା ଏଠି? କେଡ଼େ ବାଜ୍ୟ ଟେବୁଲଟା! କ'ଣ ପାଇଁ ଏ ଟେବୁଲର ଗୋଡ଼ଟି ରାଉଣ୍ଡେଡ୍ ନୁହଁ?" ଏ କ୍ଷେତ୍ରରେ ଆମେ ଟେବୁଲର ଦୋଷ ଦେଇଥାନ୍ତି କିମ୍ବା ନିଜର ଦୋଷ ଦେଇଥାନ୍ତି କିମ୍ବା ଅନ୍ୟକୁ ଦୋଷ ଦେଇଥାନ୍ତି। କିନ୍ତୁ ଆମର ଯୋଉ ନର୍ଭସ୍ ସିଷ୍ଟମ, ସେ ଆମ ଶରୀରର ଫିଡବ୍ୟାକ୍ ମେକାନିଜିମ୍ ହେଇଥାଏ। ସେ ଆମକୁ ଜଣେଇ ଦେଇଥାଏ ଯେ ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କୋଉଠିକି ଯିବା ଉଚିତ, କୋଉଠିକି ନ ଯିବା ଉଚିତ, କୋଉଟା ଟଚ୍ କରିବା ଉଚିତ, କୋଉଟା ଟଚ୍ ନ କରିବା ଉଚିତ। ତ ଯେତେବେଳେ ଆମେ ଆମର ଲିମିଟକୁ ଏକ୍ସିଡ୍ କରିଥାଉ, ତ ସେତେବେଳେ ସେ ଆମକୁ ପନିଶ କରିଥାଏ। ସୋ ପେନ୍ ବା ଟ୍ରବଲ ଇଏ ସବୁବେଳେ ଆମ ପାଇଁ କ୍ଷତିକାରକ ହେଇନଥାଏ, ଇଏ ଆମ ପାଇଁ ୟୁଜଫୁଲ ହେଇଥାଏ। ଇଏ ଆମକୁ ଜଣେଇ ଦେଇଥାଏ ଯେ ଆମର ସୀମା କୋଉଠି, କୋଉ ସୀମାକୁ ଆମେ ଲଙ୍ଘି ପାରିବା ନାହିଁ ବା ଲଙ୍ଘିବା ଉଚିତ ନୁହଁ। ତ ତେଣୁକରି ଆମେ ସବୁବେଳେ ପେନ୍କୁ ଆଭଏଡ୍ କରିବା ବା ଟ୍ରବୁଲକୁ ଆଭଏଡ୍ କରିବା, ଏଇଟା ଆମ ପାଇଁ ଜମା ଲାଭଦାୟକ ନୁହଁ। ତ ଆମକୁ ସେତେବେଳେ ଖୁସି ମିଳିପାରିବ ଯେତେବେଳେ ଆମ ପାଖକୁ ଟ୍ରବୁଲ ଆସିବ ଆଉ ଆମେ ତାର ସଲ୍ୟୁସନ ମଧ୍ୟ କରିପାରିବା। ସେତେବେଳେ ହିଁ ଆମକୁ ତ ଅସଲି ଖୁସି ମିଳିଥାଏ।